କୁହୁଡ଼ି ଭରା ସଞ୍ଜ ରୋମାଞ୍ଚ ଭରିଦେଲା ଚୁମ୍କି। କୋରାପୁଟର ଚୁମ୍କି ଓ ରାୟଗଡ଼ାର ସାଗରଙ୍କୁ ଦେଖିବା ପାଇଁ ସହରରେ ଅସମ୍ଭାଳ ଭିଡ଼। ସଞ୍ଜ ନଇଁ ଆସୁଥିବା ବେଳେ ପୋଷ୍ଟ ଅଫିସ ସମ୍ମୁଖ ରାସ୍ତାରୁ ସିନେମା ହଲ୍ ପର୍ଯ୍ୟନ୍ତ ଶହ ଶହ ପ୍ରଶଂସକ ରୁଣ୍ଡ ହୋଇଥିଲେ ଚୁମ୍କି ଓ ସାଗରଙ୍କୁ ଦେଖିବା ପାଇଁ। ରାସ୍ତା କଡ଼ର ଉଭୟ ପାର୍ଶ୍ୱ ଓ ଘର ଛାତ ଉପରେ ଫ୍ୟାନ୍ଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
କୌଣସି କମେଣ୍ଟ ଦେବା ପୂର୍ବରୁ ଟିକେ ମୁଭି ଆସିକି ଦେଖନ୍ତୁ, because ଆମେ ଏବେ ଯେଉଁ ମୁଭିଟା କରୁଛୁ ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି, ଗୋଟେ ଓରିଜିନାଲ୍ କନସେପ୍ଟ, ବହୁତ ହି ସୁନ୍ଦର ମେକିଂସ୍ ହେଇଛି। ଆଉ ଗୋଟେ କଥା କହିବି, ଯେମିତି ଆପଣମାନେ ଆମକୁ ଗାଳି କରୁଛନ୍ତି, ଆମେ ସେମିତି ଆପଣଙ୍କୁ ମନେଇବୁ। ଆପଣ ଏଇ ମୁଭି ଦେଖିଲା ପରେ ଜାଣିବେ ମୁଁ କୋରାପୁଟକୁ କେତେ ଭଲ ପାଏ। ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି ଉପହାର ଭଦ୍ରକୁ, ଯିଏକି ଆମ ମୁଭିର ପ୍ରଡ୍ୟୁସର। ସିଏ ଏତେ ବଡ଼ ସାହସ କରିଲା ଏ ମୁଭି ବନେଇବା ପାଇଁ। ଏବେ ତ ଫିଲ୍ମର ଅବସ୍ଥା ଯାହା, ତା ଭିତରେ ସେ ଗୋଟେ ବଡ଼ ବଜେଟ୍ର ମୁଭି କରେଇଲା। ଆଉ ଗିରୀଶ ମହାନ୍ତିଙ୍କୁ ଧନ୍ୟବାଦ ଦେବି, because ସିଏ ଆମ କୋରାପୁଟର ଲୋକ ନୁହନ୍ତି, କିନ୍ତୁ କୋରାପୁଟକୁ ବହୁତ ଭଲ ପାଆନ୍ତି।
କୋରାପୁଟ ଝିଅ ଉପାସନା ଓ ରାୟଗଡ଼ାର ପୁଅ ଶ୍ରେୟାନଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି ଏବେ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ପ୍ରଶଂସକଙ୍କୁ ଉପାସନା ଓ ଶ୍ରେୟାନ ଭେଟିବାକୁ ଆସିଥିବା ବେଳେ ଉଭୟଙ୍କୁ କୋରାପୁଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ। Thank you so much.
ଶହ ଶହ ପ୍ରଶଂସକ ଓ ଯୁବପିଢ଼ି ଢେମ୍ସା ଓ ଢୋଲକିରି ତାଳେ ତାଳେ ସିନେମା ହଲ୍ ପର୍ଯ୍ୟନ୍ତ ଉଭୟଙ୍କୁ ପାଛୋଟି ନେଇଥିଲେ। କିଏ ଏମାନଙ୍କ ସହ ଫଟୋ ଉଠାଇଥିଲେ ତ ଆଉ କିଏ ସେଲ୍ଫି ନେବା ଦେଖିବାକୁ ମିଳିଥିଲା।
ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି ସିନେମା ତ ୟା ଭିତରେ ଆମେ ଯଦି ଆସୁଛନ୍ତି ଚ୍ୟାଲେଞ୍ଜ ଉପରକୁ, ତ ଚ୍ୟାଲେଞ୍ଜେସ୍ ପ୍ରତ୍ୟେକ କାମରେ ଆମକୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ, ତ ଏଇଟା ବି ସେମିତି ଗଲା। ବହୁତ ବହୁତ ଧନ୍ୟବାଦ ଜଣେଇବି ସିନେ କ୍ରିଟିକ୍ମାନଙ୍କୁ, ଯେଉଁମାନେ ଆମକୁ ଆଟଲିଷ୍ଟ ମାନେ ପ୍ରଶଂସା କରିକି ସେଇ ଯେଉଁ ଆପଣ କହିଲେ ସଫଳତା ଦେଇସାରିଛନ୍ତି।
ଏଇ ଚଳଚ୍ଚିତ୍ରର ଯିଏ ନିର୍ଦ୍ଦେଶକ ଗିରୀଶ ମହାନ୍ତି, ସେ ଚାହିଁଲେ ସ୍ଥାନୀୟ ଲୋକଙ୍କୁ ହିଁ ଏଥିରେ ଅଧିକ ଅଧିକ ନେବେ, ଅଧିକ ସୁଯୋଗ ଦେବେ। ସେହି କ୍ରମରେ ସିଏ ମୋତେ ଗୋଟେ ଛୋଟିଆ ଭୂମିକାଟିଏ ଦେଇଥିଲେ କରିବା ପାଇଁ। ଯାହା ଭିତରେ ଟିକିଏ କଳା ଅଛି, କୋରାପୁଟ ତାକୁ ବହୁତ ଆଗକୁ ନେଇଯାଏ। ତ ଯେହେତୁ କୋରାପୁଟରେ ହିଁ ମୁଁ ଛୁଆବେଳୁ କଲେଜ ପର୍ଯ୍ୟନ୍ତ ପଢ଼ିଲା ପର୍ଯ୍ୟନ୍ତ ଅଭିନୟ କରି କରି ଆସୁଥିଲି, ତେଣୁ ଏତେ ଟିକେ ଡର ମାଡ଼ୁଥିଲେ ମଧ୍ୟ ମୁଁ ସାହସ କରିପାରିଲି ଅଭିନୟ କରିବା ପାଇଁ।
Love you Koraput. ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। Thank you so
କୋରାପୁଟରେ ପ୍ରଥମ ଥର ପାଇଁ ପ୍ରଶଂସକଙ୍କ ସହ ମିଶି ଏକାଠି ସିନେମା ଦେଖିଥିଲେ ଉପାସନା ଓ ଶ୍ରେୟାନ, ଯାହାକି କୋରାପୁଟର ପୁରୁଣା ସିନେମା ହଲ୍କୁ ନୂଆ ଜୀବନ ଦେଇଥିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।